ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ଭଗବାନ ବିଶ୍ୱକର୍ମାଙ୍କର ପୂଜା ଦିବସ। ଭଗବାନ ବିଶ୍ୱକର୍ମା ବ୍ରହ୍ମାଙ୍କର ବଂଶଜ, ବ୍ରହ୍ମାଙ୍କ ସନ୍ତାନ। ଭଗବାନ ବିଶ୍ୱକର୍ମା ସୃଷ୍ଟିର ଅନେକ ପ୍ରକାର ଯନ୍ତ୍ରପାତି, ଗୃହ ଇତ୍ୟାଦି ନିର୍ମାଣର ମୁଖ୍ୟଦାତା। ଯେଉଁ କମ୍ପାନୀରେ ଯନ୍ତ୍ରପାତି ଥାଏ, ଚାହେ ଯେକୌଣସି ଧର୍ମର ହେଉନା କାହିଁକି, ନିଶ୍ଚିତ ରୂପରେ ବିଶ୍ୱକର୍ମାଙ୍କୁ ପୂଜା କରିବା ଆବଶ୍ୟକତା ଅଛି। ତାହା ଫଳରେ ଶାସ୍ତ୍ରନୀୟ, ତାହା ଫଳରେ କ'ଣ ହେବ ନା ଯନ୍ତ୍ରପାତି ଅଧିକ କିଛି ଖରାପ ହୁଏ ନାହିଁ ଏବଂ କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସେ ନାହିଁ। ତାହେଲେ ବିଶ୍ୱକର୍ମା କିଏ? ବିଶ୍ୱକର୍ମା ବ୍ରହ୍ମାଙ୍କର ଯେତେବେଳେ ସପ୍ତମ ପୁତ୍ର ବୋଲି ମାନ୍ୟତା ଦିଆଯାଇଛି। ଭଗବାନ ବ୍ରହ୍ମାଙ୍କର ପୁତ୍ର ଧର୍ମ, ଧର୍ମଙ୍କର ପୁତ୍ର ବାସୁଦେବ, ବାସୁଦେବଙ୍କର ପତ୍ନୀ ଅଙ୍ଗିରସୀ, ତାଙ୍କର ପୁତ୍ର ହେଉଛନ୍ତି ବିଶ୍ୱକର୍ମା। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କଲେ ଧର୍ମ ବଢ଼େ, କର୍ମକ୍ଷେତ୍ରରେ ସଫଳତା ଦେଖାଦିଏ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ବୃଦ୍ଧି ହୁଏ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ, ଯନ୍ତ୍ରଚାଳିତ ଯାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ସଫଳତା ଏବଂ ଲାଭଜନକ ମଧ୍ୟ ହୋଇଥାଏ। ନିଶ୍ଚିତ ରୂପରେ ଆଜି ଦିବସରେ ବିଶ୍ୱକର୍ମା ଦେବତାଙ୍କୁ ଆରାଧନା କରିବା, ୟାନି ବିଶ୍ୱକର୍ମା ଦେବତାଙ୍କୁ ଆରାଧନା କରିବାର ଅର୍ଥ ଭଗବାନ ବ୍ରହ୍ମାଙ୍କୁ ଆରାଧନା କରିବା। ଭଗବାନ ବ୍ରହ୍ମାଙ୍କୁ ଆରାଧନା କରିବାର ଅର୍ଥ ଶାନ୍ତି, ସମୃଦ୍ଧି, ଜ୍ଞାନ, ବିଦ୍ୟା ଏବଂ ଆନନ୍ଦ ପ୍ରାପ୍ତି ହୋଇଥାଏ। ତାହେଲେ ଆଜି ସମସ୍ତେ ଆଜି ଆମେ ପାଳନ କରିବା, ନିଶ୍ଚିତ ରୂପରେ ଆମର ମଙ୍ଗଳ ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଭଗବାନ ବିଶ୍ୱକର୍ମାଙ୍କର ପୂଜା ଦିବସ। ବିଶ୍ୱକର୍ମା ସଂକ୍ରାନ୍ତି ବୋଲି କୁହାଯାଏ। ଆଜି ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟ ଦେବତା ସିଂହ ରାଶିରୁ ଆଗମନ କରି କନ୍ୟା ରାଶିକୁ ଆଗମନ କରନ୍ତି। କନ୍ୟା ରାଶିରେ 17 ସେପ୍ଟେମ୍ବର ଠାରୁ 18 ଅକ୍ଟୋବର ପର୍ଯ୍ୟନ୍ତ କନ୍ୟା ରାଶିରେ ଭଗବାନ ସୂର୍ଯ୍ୟ ଦେବତା ଅବସ୍ଥାନ କରିବେ ଏବଂ ସମସ୍ତ ଗ୍ରହମାନଙ୍କ ସଫଳତା, ଆନନ୍ଦ ଏବଂ ଦୁଃଖ ଦୂର କରି ସୁଖରକୁ ଆଗମନ କରିବେ। ତାହେଲେ ନିଶ୍ଚିତ ରୂପରେ ଆଜି ସଂକ୍ରାନ୍ତି ଦିବସରେ ପ୍ରାୟ ଓଡ଼ିଶାରେ ଘରେ ଘରେ ସଂକ୍ରାନ୍ତି ହୋମ ବଗେରା ହୋଇଥାଏ। କାରଣ ଯେତେବେଳେ ଗ୍ରହ ଚଳନ ହୁଏ, ଗ୍ରହ ଚଳନ ପାଇଁ ହୋମ ପୂଜା ପାଠ କଲେ ଗୃହରେ ଶାନ୍ତି, ସୁଖ ଏବଂ ଘର ଭିତରେ ନେଗେଟିଭିଟି ଯେଉଁ ଏନର୍ଜି ଥାଏ ଦୂର ହୋଇଥାଏ। ଏଥିସକାଶେ ସଂକ୍ରାନ୍ତି ହୋମ କରାଯାଏ ଯେ ଗ୍ରହକୁ ଶାନ୍ତି ପାଇଁ। ଆଜି ତ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ, ଶୁକ୍ଳପକ୍ଷ, ଦ୍ୱିତୀୟା ତିଥି, ହସ୍ତା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 7 ମିନିଟ୍ ଠାରୁ 11ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 13 ମିନିଟ୍ ଠାରୁ ସାୟଂ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 15 ମିନିଟ୍ ଠାରୁ 5ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଏଥି ନିମନ୍ତେ ସାବଧାନ ରହିବା ଅବଶ୍ୟ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ବାଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କାହାର ଲେନଦେନ ଭାଗଦାରୀ ହୁଅନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ।
ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ ଏବଂ ବିଶ୍ୱକର୍ମାଙ୍କ ନାମରେ ପଦ୍ମପୁଷ୍ପଟି ଦାନ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଜଲ୍ଦବାଜି ହେବା, ତରତର ହୋଇ କାମ କରିବା ଠିକ୍ ନୁହେଁ। ସ୍ୱାସ୍ଥ୍ୟ ମାନସିକ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ସନ୍ତାନକୁ ନେଇ ସଫଳତା ମିଳିବ, ଆନନ୍ଦ ମିଳିବ। ଚିଚିଡ଼ାପନ ମଧ୍ୟ ଦେଖାଦେବ। ପେଟଜନିତ ରୋଗରେ ପୀଡ଼ା ପାଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ପ୍ରାପ୍ତି ହେବ, ଧର୍ମ କାର୍ଯ୍ୟରତ ରହିବେ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ମନକୁ ଟିକେ ସନ୍ତୁଷ୍ଟି ବନେଇକି ରଖନ୍ତୁ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। କିଏ ଦେବ, କାହା ଉପରେ ଆଶା ରଖୁଛନ୍ତି, ବିଲକୁଲ ଠିକ୍ ନୁହେଁ। ଲେନଦେନ ଠାରୁ ଟିକେ ଆଜି ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜି କିଛି ଅର୍ଥ ମଧ୍ୟ ଲାଭ ଅଛି, କର୍ମ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ ଅଛି, କ'ଣ କଲେ ସଠିକତା ହେବ, ଠିକ୍ଠାକ୍ ରହିବ। ବିଶେଷ କରି ଆଜି କୌଣସି ନନଭେଜ୍ ସେବନ କରିବେ ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଜ୍ଞାନ ଏବଂ ବୁଦ୍ଧିବିଦ୍ୟା ଯୋଗୁଁ ଯଥେଷ୍ଟ ଆଜି ସମ୍ମାନିତ ହେବେ ଏବଂ ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ନିଜର ଗୃହରେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ବାହାରେ ମଧ୍ୟ ସମ୍ମାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆଦର ଶ୍ରଦ୍ଧା ବଢ଼େଇ ରଖନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟରେ ଟିକିଏ କଷ୍ଟ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀର ପାଣି ପଥର କାଟେ। ଧୀର ସ୍ଥିର ମନୋଭାବନା ରହିବା ବହୁତ ଆବଶ୍ୟକତା ଅଛି। ଅର୍ଥର ଆଗମନ ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ବେଶ ଆନନ୍ଦ, ସରସ, ଆଦର ଏବଂ ସହାନୁଭୂତି ବୃଦ୍ଧି ପାଇବ। ଆଜିର lucky numbers, lucky number 7, lucky colours grey and silver, lucky direction south. ଭଗବାନ ମହାଦେବଙ୍କୁ ଆଜି ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ବୁଦ୍ଧି ବିଦ୍ୟା ଯଥେଷ୍ଟ ଆଜି ସରସ ହେବ। ଜିଦ୍ଦି କରିବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟି ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁବାନ୍ଧବ ଶ୍ୱଶୁରାଳୟରେ ସନ୍ତୁଷ୍ଟି ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky numbers 2, lucky colours white, lucky direction north west. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଜଳଦାନ କରନ୍ତୁ। ଚନ୍ଦ୍ର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଆଜି ଦେଖାଦେବ। ମନକୁ ଟିକେ କଣ୍ଟ୍ରୋଲ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଯଦି ମନକୁ କଣ୍ଟ୍ରୋଲ ନ ରଖିପାରିଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ପ୍ରେମ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ। ଆଜିର lucky numbers, lucky number 3, lucky colours yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଇନକମ୍ ସୋର୍ସରେ ଟିକେ ଅବରୋଧ ଦେଖାଦେଉଛି। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। କାହାରି ରିସ୍କ ନିଅନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶତ୍ରୁ ବୃଦ୍ଧି ହେବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି ପାଇବ। ଗାଡ଼ି ଘୋଡ଼ା ଚଳିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers: lucky number 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ନିଜର ମାନ ସମ୍ମାନ ମଧ୍ୟ ଆଜି ବୃଦ୍ଧି ପାଇବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ବିଦ୍ୟା ଜ୍ଞାନକୁ ନେଇ ଯଥେଷ୍ଟ ସରସ, ସୁନ୍ଦର ଏବଂ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ବିଶ୍ୱକର୍ମାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, କିନ୍ତୁ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ମଧ୍ୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ଆଜି ଜବାବ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କର କିଛି ଭଲ କରିବା ଚକ୍କରରେ ଯାଇ ନିଜେ ଫସି ଯାଇପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଦେବ କାର୍ଯ୍ୟରେ ରତ ରହିବେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ଧୋକା ଲାଗିବ। ଲିଡରସିପ୍ କରୁଛନ୍ତି, ଟିକେ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ। ମନକୁ ଦୃଢ଼ ରଖିବେ। ପଜିଟିଭ୍ ଥଟ୍ ନେଇ ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। ଜିଦ୍ଦି ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରି ଯଦି ଦେବ କାର୍ଯ୍ୟରେ ଆଗକୁ ବଢ଼ୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ଦେବ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ ଆଜି ଏବଂ ଯଦି ଦେବ କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ନିଶ୍ଚିତ ରୂପରେ ଈଶ୍ୱରଙ୍କର କୃପା ପଡ଼ିଥାଏ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସମ୍ମାନ ପ୍ରାପ୍ତି ଅଛି। ନିଜର ଜ୍ଞାନ ବିବେକ ଯୋଗୁଁ ଯଥେଷ୍ଟ ସଫଳତା, ଆନନ୍ଦ ମଧ୍ୟ ମିଳିବ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ଶ୍ୱଶୁରାଳ ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ଆନନ୍ଦ ସମ୍ମାନିତ ହେବେ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବିଶେଷ କରି ଖର୍ଚ୍ଚ ବର୍ଚ୍ଚକୁ ନେଇ ଟିକେ ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚକ୍ଷୁର ପୀଡ଼ା ଦେଖା ଦେଇପାରେ। ଆପଣ ଚକ୍ଷୁର ପୀଡ଼ା ଦେଖା ଦେଉଛି, ତେଣୁ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।